ସରିଛି। ବାଟୋଇର ରାସ୍ତା ବୋଝଟା ଆହୁରି ଦ୍ୱିଗୁଣା। ଆରେ, ତୁମମାନଙ୍କ ଖୁସି ସ୍ୱପ୍ନ ଦେଖିବା ମୋର ଭାଗ୍ୟ ନାହିଁ। ଆରେ, ଇଚ୍ଛା ଥିଲା, କାହିଁକି କେଜାଣି ଭାଗ୍ୟ ଚୁରମାର।
ଶୁଣ, ପିତୃଭକ୍ତି ଶ୍ରବଣ କୁମାର, ତମ ପିତୃଦେବଙ୍କର ତମେ ଏଇଠି ଭାଷଣ ଛେଡ଼ା ହେଇ ଶୁଣ। ଆଉ ତମ ଭାଇ ମତେ ମାଡ଼ ମାରୁଛି, ସ୍ତ୍ରୀ ମାଡ଼ ଖାଇଲା ବେଳେ ତମେ ଅନେଇକି ରୁହ। ମୁଁ ଏଠି ମାଡ଼ ଖାଇପାରିବିନି। ମୁଁ ଆମ ଘରକୁ ମୋ ଭାଇ ପାଖକୁ ଚାଲିଲି, ତମେ ଏଇ ତମ ବାପାଙ୍କ ପାଖରେ ଥାଅ।
ଠିକ ଅଛି, ମୁଁ ବି ତୁମ ସହିତ ଚାଲିଯିବି।
ଆସ।
ଚାଲ, ଆମେ ଏଠି ଆଉ ରହିପାରିବାନି, ଚାଲ।
ଆରେ, ଆଉ ଦୁଇଟା ଦିନ ପରେ ମୋ ରୂପାର ବାହାଘର। ଆରେ, ତୁ ଯଦି ଏ ପରିସ୍ଥିତିରେ ଚାଲିଯିବୁ, ଆରେ ନିନ୍ଦା ଅପବାଦ ଛେପ କପାଳରେ ପକେଇ ତୋ ମୁଣ୍ଡ ଟେକି।
କାଇଁ କାଇଁ, ତମ ଝିଅକୁ ତମେ ବାହାଘର କରିବ, ଏଥିରେ ଆମର କିଛି ଆବଶ୍ୟକତା ନାହିଁ।
ତାପରେ ମୁଁ ତ ପ୍ରଥମରୁ କହିଛି ବାବା, ତମ ଝିଅ ବାହାଘର ପାଇଁ ମୁଁ ଗୋଟେ ବି ଟଙ୍କା ଦେଇପାରିବିନି। ଆମର ଏଠି ରହିବାର ଆବଶ୍ୟକତା କଣ?
ଆରେ, ଆବଶ୍ୟକତା ଅଛି। ଆରେ, ତୁମେ ମାନେ ସିନା କହୁଛ ଆବଶ୍ୟକତା ନାହିଁ। ଆରେ, ଯେତେବେଳେ ବନ୍ଧୁବାନ୍ଧବ ସମସ୍ତେ ଖୁସି, ମୁଁ ସେମାନଙ୍କୁ କଣ କହିବି, କଣ କହି ବୁଝେଇବି? ଆରେ, ତୋର ସହଯୋଗ ଥାଉ ବା ନଥାଉ, ହେଲେ ତୁ ଏ ଘର ଛାଡ଼ି ଯାନି ରେ।
କିଛି କହିବା ଦରକାର ନାହିଁ। ସବୁ ପରେ ବି ଆମେ ଏ ଘର ଛାଡି ଯିବୁ। ତମେ ଏଇଠି ଛିଡା ହୁଅ, ମୋ ଭିତରୁ ବ୍ୟାଗ ନେଇକି ଆସୁଛି।
ଠିକ ଅଛି। ଆରେ ସମ୍ବିତ, ସମ୍ବିତ ରେ, ତୋ ଗୋଡ଼।
ଠିକ ଅଛି, ଯଦି ତମେ ମାନେ କହୁଛ ମୁଁ ତାକୁ କ୍ଷମା କରିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ବୋଉ, ବୋଉ, ତୁମ ସବୁ ସର୍ତ୍ତରେ ରାଜି ବୋଉ,
ଠିକ ଅଛି, ତମେ ଯଦି ମୋର ସବୁ ସର୍ତ୍ତରେ ରାଜି, ମୁଁ ଯାହା କହୁଛି ଶୁଣ।
ବୋଉ।
ସରୋଜ ମତେ ଯେମିତି ହାତ ଉଠେଇ ମାରିଛି, ମୁଁ ତା ବଡ ଭାଉଜ, ସେ ଯେମିତି ହାତ ଉଠେଇ ମାରିଛି, ମୁଁ ତା ଉପରକୁ ଜୋତା ଫିଙ୍ଗିବି। ତା ନିଜ ଗାଲରେ ସେ ନିଜେ ନିଜେ 6 ଥାପଡ଼ ଖାଇବ। ରାଜି ତ? ଧର, ଯେମିତି ମତେ ମାରିଛ, ଏଇ ଜୋତାରେ ନିଜେ ନିଜେ 6 ଥାପଡ଼ ଖାଇବ। ତା ନହେଲେ ଏ ଘର ଛାଡି ଆମେ ଚାଲିଯିବୁ। ଧର।
ଅଯୋଧ୍ୟା ନାହିଁ ରାମ ଲକ୍ଷ୍ମଣ ପରି ଭାଇ ନାହିଁ, ମହାଭାରତ ନାହିଁ ପଞ୍ଚ ପାଣ୍ଡବ ଭଳି ଭାଇ। ସେଦିନ ଥିଲା ଭାଇ ଭାଇ ମଧ୍ୟରେ ଅନାବିଳ ସ୍ନେହ, ଆଉ ସେଦିନ ଧର୍ମପଦ ନିଜଙ୍କ ପିତାଙ୍କ ଆଦେଶ, ଆଉ ସେମାନଙ୍କର ସାହସିକତା। ମୋ ଜୀବନ ଏମିତି ଏକ ଅକୁହା କାହାଣୀ, ତା କାହାକୁ କହିବି? ନା ସହି ହେଉ, ନା ଲେଖି ହେଉଛି, ନା ପଢି ହେଉଛି। ଏ କେଉଁ ଧାରାବାହିକର କାହାଣୀ ନୁହେଁ କି ଚଳଚ୍ଚିତ୍ର କାହାଣୀ ନୁହେଁ। ଏ ହେଉଛି ନିଶିକାନ୍ତ ମହାପାତ୍ରର ଅମୀମାଂସିତ କାହାଣୀ, ଅକୁହା କାହାଣୀ ଶୁଣିବ କିଏ?